Good evening friends, welcome back to my channel Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପଳେଇ ଆସିବ। ଚାଲନ୍ତୁ, ମୁଁ ଆଜି ଇଭିନିଂର ଭିଡ଼ିଓ ଷ୍ଟାର୍ଟ କରିଛି। ଇଭିନିଂରେ ପୂଜା ଆଳତି କରିକି ମୁଁ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା ଆଜିର ନା ରାତି କେମିତି। ଚାଲନ୍ତୁ, ଆଜିର ରେସିପି ମୁଁ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି, ଛୋଲେ ଭଟୁରେ ଆକ୍ଚୁଆଲି ମୁଁ ସେୟାର କରିବି। ଯେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆକ୍ଚୁଆଲି ମୁଁ 1 କେଜି ହିସାବରେ ପ୍ରିପାରେସନ୍ କରିଛି, ତ ଆପଣ ଯଦି ସେଇ ହିସାବରେ ଯଦି ଆପଣଙ୍କର କ୍ୱାଣ୍ଟିଟି ବଢ଼େଇବେ ତ ଇଏ କରିବେ। ଏଇଟା 1 କେଜି ମଇଦା, ଯାହାକୁ ମୁଁ ଚଲେଇ ବି ଦେଇଛି, କାହିଁକିନା ମଇଦାଟା ଟିକେ ଟିକେ ମୋତେ ଲାଗେ କି ପୋକ ଫୋକ ହେଇଯାଏ। ଦେନ୍ 1 କେଜି ମଇଦା, ମଇଦାରେ ମୁଁ ନେଇଛି ଆପରେ ସୁଜି ନେଇଛି। ସୁଜି ହେଉଛି ମୁଁ 250, 200 ଭଳିଆ ନେଇଛି, 200 ସୁଜି ନେଇଛି। ଆଉ ଏଇଟା ବି ପୁରା ମାନେ ବାରିକ ଯେଉଁ କୁହନ୍ତିନି, ପ୍ଲେନ୍ ବାଲା ଯେଉଁ ସୁଜି, ସେଇଟା ନେଇଛି। ଅଧିକ ମୋଟା ସୁଜି ନେଲେ ଟିକେ ମୁହଁରେ ଲାଗିବ ନା, ତ ସେଥିପାଇଁ। ଆଉ ଚିନି ନେଇଛି ଅଳ୍ପ। ତାପରେ ଚିନି ପରେ ଆଉ କ'ଣଟା ପକେଇବି? ମୁଁ ଧଣିଆ ପତ୍ର ପକେଇବି। ଧନିଆ ପତ୍ର ନେଇଛି କାହିଁକିନା ମୋତେ ଆକ୍ଚୁଆଲି ପର୍ସନାଲି ଯଦି ମୋର କେଉଁଟା ପସନ୍ଦ, ସେ ହେଉଛି ଧନିଆ ପତ୍ର। ମୁଁ ଏତେ ପସନ୍ଦ କରେ ଧନିଆ ପତ୍ରକୁ, ମାସଲା ମୁଁ କଞ୍ଚା ବି ଖାଇଦେବି। ଆଉ ଗୋଟେ ରହିଲା କ'ଣ ତ ସେଇଟା ଦହି। ମୁଁ ଏଇଟା ଦହି ନେଇଛି। ଆକ୍ଚୁଆଲି କ୍ୟାମେରା ପ୍ଲିଜ୍ ଟିକେ ଆପଣମାନେ ଇଏ କରିବେ, କାହିଁକିନା ମୋ ପୁତୁରା ଯିଏ, ସିଏ ଫୋନ୍ଟା ଧରିଛି, ତ ସେ ଫୋନ୍ଟାକୁ ଟିକେ ଏମିତି ଧରିଦେଇଛି, ତ ସେଥିପାଇଁ ଏମିତି ଆସୁଛି ପିକ୍ଚର୍। ତ ପ୍ଲିଜ୍ ଏଇସବୁ ପିକ୍ଚର୍କୁ ଆଭଏଡ଼ କରି ମୁଁ ଯେଉଁଟା କହୁଛି ସେଇଟା କରନ୍ତୁ। ଆକ୍ଚୁଆଲି ଦହି ପରେ ମୁଁ ବେକିଂ ସୋଢ଼ା ପକାଇଛି, 1 ପିଞ୍ଚ 2 ପିଞ୍ଚର ପକାଇଛି। ତାପରେ ସଲ୍ଟ ଟୁ ଟେଷ୍ଟ। ତାପରେ ହେଉଛି ଦହି ଟିକେ ମୋତେ ଲାଗିଲା କମ୍ ହେଇଛି, ତ ମୁଁ ଗୋଟେ କପ୍ ଦେଇଥିଲି। 1 କିଲୋ ମଇଦାରେ ଗୋଟେ କପ୍ ଦହି ଦେଇଥିଲି। ଆଉ ଖଟା ବେଶୀ ନଥିଲା, ମାନେ ଭଲ ଫ୍ରେଶ୍ ଦହି ଥିଲା। ତ ଆଉ ଗୋଟେ କପ୍ର ଅଧା, ମାନେ ଗୋଟେ କପ୍ ଅଧା, ହଁ, ଗୋଟେ କପ୍ ଆଉ ଗୋଟେ କପ୍ର ଅଧା କପ୍ ଦହି ଦେଇଛି। ଦେନ୍ ଭାଉଜ ଆକ୍ଚୁଆଲି ଲୁଣ ଦେଉଛନ୍ତି, କାହିଁକିନା ଲୁଣ ମୁଁ ଜାଣିପାରିଲିନି ଏତେ କେତେ ଦିଆହେବ। ଦେନ୍ ଲୁଣ ପରେ ତାପରେ ମୁଁ ଯେଉଁଟା କୁକିଂ ଅଏଲ୍ ଯେଉଁଟା ଥାଏ, ସେଇଟା ଦେଉଛି। ମୁଁ ଦେଇଛି ଏଇ ଚାମଚରେ ପୁରା ଫୁଲ୍ 2ଟା ଚାମଚ ଆଉ ଗୋଟେ ହାଫ୍ ଚାମଚ, କାହିଁକିନା ଆ ଦ୍ୱାରା ସଫ୍ଟ ବି ହୁଏ। ଆଉ ଯେଉଁ ଖାସ୍ତା ଯେଉଁ କରନ୍ତି, ଘଷିବିନି, ଡାଇରେକ୍ଟ ଆ ଦେହରେ ପାଣି ଦେଇକି ଚକଟିବି, ଯେଉଁଟା ମଡ଼ମଡ଼ ମଡ଼ମଡ଼ ହେବନି।
ଏଇଟା ଟିକେ ପୁରା ଟାଇଟ୍ ବାଲା ଯେଉଁ do କୁହନ୍ତି, ମାନେ ମୋଟା ଟିକେ ଥିବ, ଯେମିତି ପୁରା ପତଲା ପତଲା ସେମିତି ନାହିଁ, ଟିକେ ଟାଇଟ୍ କରିକି ଚକଟା ହେବ। ଯେମିତି ପୁରା ହାର୍ଡ଼, ମାନେ ବେଶୀ ହାର୍ଡ଼ ବି ରଖିଦେଲେ ଖରାପ, ନର୍ମାଲ୍ ହାର୍ଡ଼ ରଖିବେ, ଯାହାଦ୍ୱାରା 2-3 ଘଣ୍ଟା ଗୋଟେ ଓଦା କପଡ଼ା ପକାଇ ମୁଁ ତାକୁ ଘୋରେଇ ଦେବି। ତାପରେ ଯାଇକି ମୁଁ ରେସିପି
କରୁଛନ୍ତି। Today cooking.
ଦିଦି ଭଟୁରେ ଛାଣୁଛନ୍ତି, ଏପଟେ ମୁଁ ଛୋଲେ ମସଲା ବନାଉଛି। ଏଥିରେ ମୁଁ ଫାଷ୍ଟ ତେଲ ପକାଇଲି, ତା ଦେହରେ ଗୋଟା ମସଲା, ତାପରେ ଚିନି ପକାଇଥିଲି। ଚିନି ପକାଇଲା ପରେ ଯେଉଁ ପେଷ୍ଟ, ଏଇଟା ପେଷ୍ଟଟା ମୁଁ ଅଲରେଡ଼ି ଦେଇକି ତାକୁ ଇଏ କରୁଛି। ପେଷ୍ଟରେ ମୁଁ ଟମାଟୋ 3ଟା ହେଉଛି, ଏଇଟା ହାଫ୍ କେଜି ଚଣାରେ ମୁଁ କରୁଛି। ଟମାଟୋ 3ଟା ଫ୍ରାଏ କରିଦେଇଥିଲି, ପୁରା ତେଲରେ ଫ୍ରାଏ କରିଦେଇକି ତା ସ୍କିନ୍, ଉପର ସ୍କିନ୍ଟା କାଢ଼ିକି ତା ଦେହରେ କାଜୁ ଆଉ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଏତିକି। ମୁଁ ମୋତେ ଜିରା ଗୁଣ୍ଡ ମୁଁ ପର୍ସନାଲି ପ୍ରିଫର୍ କରେନି, ସେଥିପାଇଁ ମୁଁ ଜିରା ବାଟିକି ଦେଇଛି ଆ ଦେହରେ, ଯେହେତୁ ବିନା ପିଆଜ ରସୁଣରେ ରହୁଛି। ତାପରେ ଗୋଟା ମସଲା ତ ମୁଁ ଦେଇଛି କହୁଛି। ତାପରେ କଲର୍ ପାଇଁ ଚିନି ଦେଇଛି, କାଶ୍ମୀରୀ ଚିଲି ମୁଁ ଆଡ଼୍ କରିଛି। ଆକ୍ଚୁଆଲି ତୀଖାଲାଲ ମୋ ପାଖରେ ଅଛି, ବଟ୍ କାଶ୍ମୀର ଚିଲି। ଏବେ ମୁଁ ବ୍ଲାକ୍ ପେପର୍ ଦେଲି, ବ୍ଲାକ୍ ପେପର୍ ପାଉଡ଼ର। ତାପରେ ଦେବି ହେଉଛି ଧଣିଆ ପାଉଡ଼ର। ଧଣିଆ ମୋ ପାଖରେ ଗୋଟା ନଥିଲା, ନାଇଁ ତ ମୁଁ ବାଟିକି ହିଁ ଦେଇଥାନ୍ତି। ଯେହେତୁ ନଥିଲା, ମୁଁ ପାଉଡ଼ର ଆଡ଼୍ କରୁଛି। ତାପରେ କିଛି ସମୟ ଯାଏ ପୁରା ବଢ଼ିଆ ସେ ମସଲାକୁ କଷିବାକୁ ଦେବା। ଆଉ ସେପଟେ ତ ଦିଦି ଆମର ଛାଣୁଛନ୍ତି ଭଟୁରେ। ମସଲାରୁ ପୁରା ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଟିକେ ଇଏ କରିବା। ଆ ଦେହରେ ବି ମୁଁ ଆପରେ ଛୋଲେ ମସଲା ଯେଉଁଟା ଥାଏ ସେଇଟା ଦେଉଛି ପାଉଡ଼ର। ତାପରେ କିଛି ସମୟ ଗଲା ପରେ ସେ
ମସଲା ହେଇଗଲା ନା, ସବୁ ତେଲ ବି ଉପରକୁ ପଳେଇ ଆଇଲା। ଫାଇନାଲି ଆମର ଛୋଲେ ଭଟୁରେ କମ୍ପ୍ଲିଟ୍, ମେଡ୍ ବାଇ ଦିଦି। ଦିଦି, ହାଏ। ଆଜି ନାଇଟ୍ ପାର୍ଟି। ଦିଦି ଭଲ। ଛୋଲେ ଭଟୁରେ ଫିନିଶ। ନିଅ ଭାଉଜ, ତମେ ନେଇକି ତ ଦିଅ ଆଗେ, ଦିଅ ଦିଅ। ଏ ଭଗବାନ, ଆଲୋ ମୁଁ
କୁକିଂ ସବୁ ସରିଗଲା, ସମସ୍ତେ ଖାଇ ପିଇ ସାରିଲେଣି। ଆମର ବି ରଖିଦେବୁ ଭାଇଙ୍କ ପାଇଁ, ଆମେ ଖାଇଦେଇକି ଶୋଇପଡ଼ିବୁ। କାଲି ସକାଳେ ପୁଣି ଦେଖାହେବ।